ଆଜି ଆସିଛି ପାର୍ସଲ। ତ କ'ଣ ଆସିଛି ସେଇଟା ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ରେ ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ସକାଳୁ ସକାଳୁ ମୁଁ କ୍ଷୀର ଟିକେ ଫୁଟେଇ ଦେଲିଣି ଚୁଟକିକୁ ପିଆଇ ଦେବା ପାଇଁ। ଆଉ କ୍ଷୀର ଆମର ଫୁଟି ଆସିଲାଣି, ଯିବା ଫଟାଫଟ ଚୁଟକିକୁ ଏବେ ଖୁଆଇକି ଟ୍ୟୁସନ୍ ଛାଡ଼ିଦେବା। ତାକୁ ମୁଁ ଖୁଆଇଦେଲି, ଏବେ ଟ୍ୟୁସନ୍ ପଠାଉଛି। ତ ଟ୍ୟୁସନ୍ ଯିବାକୁ ତା'ର ଇଚ୍ଛା ନାହିଁ। ଆଜି କହୁଛି, ମମି, ମୁଁ ଟିକେ ଖେଳିବି। ମୁଁ କହିଲି, ନାଇଁ ନାଇଁ, ଟ୍ୟୁସନ୍ ଚାଲ। ତ କହିଲା, କପଡ଼ାଟେ ଦିଅ ଟିକେ ପୋଛିବା ପଟା। ତ ମୁଁ କପଡ଼ାଟେ କାଢ଼ିକି ଦେଲି ଆଉ ସିଏ ତା ପଟାମୁଣା ଧରିକି ଚାଲିଲା ଟ୍ୟୁସନ୍। ଆଉ ଏତେ ମୁଣ୍ଡିଆ ମାରୁଛି ନା, ଆଉ କହିବା କଥା ନାହିଁ। ବାର ବାର ମୁଣ୍ଡିଆ ମାରୁଛି। ମୁଁ ସେତିକି ଥାଉ, ଆଉ ମୁଣ୍ଡିଆ ମାରନି। ନା, ନାଇଁ ମମି, ଆଉ ଟିକେ ମୁଣ୍ଡିଆ ମାରିବି। ତା ମୁଣ୍ଡିଆ ମରା ଚାଲିଛି ହିଁ ଚାଲିଛି। ତାପରେ ଆଉ ଥରେ ବୁଲିକି ମୁଣ୍ଡିଆ ମାରିଦେଉଛି। ମୁଁ କହିଲି, ହଉ ସେତିକି ଥାଉ, ଚାଲ ଏଥର, ଟ୍ୟୁସନ୍ ଟାଇମ୍ ଲେଟ୍ ହେଲାଣି। ତ ଗଲାବେଳକୁ ଆହୁରି ଜିଭ କାଢ଼ିକି ଟିକେ ଗେଲ ହେଉଛି। ତାପରେ ଟ୍ୟୁସନ୍ ଚାଲିଲା ସିଏ। ତ ଚୁଟକି ତ ଟ୍ୟୁସନ୍ ଗଲା ପରେ ମୋର ସବୁ କାମ ଆରମ୍ଭ ହେଇଯାଉଛି। ତ ଆଜି ଭୋକ ଜୋରସେ ହେଲା। ମୁଁ ପଖାଳ ଭାତ ଥିଲା, ବାସି ପଖାଳ। ବାସି ପଖାଳ ସାଙ୍ଗକୁ ଗାଜର, ଆଳୁ, ପତ୍ରକୋବି, ଟମାଟୋ ସବୁ ପକେଇକି ଭଜାଟେ ଭାଜିଦେଲି। ତାପରେ ବିନ୍ସ ପକେଇ ବି ଭାଜିଛି ତା ସହିତ, ଆଉ ଶାବଳ ଶୁଖୁଆ ଭଜା। ତ ଶୀତ ଦିନେ ଶାବଳ ଶୁଖୁଆ ଭଜା ତ ପଖାଳ ସହିତ ବହୁତ ମଜା ଲାଗିବ। ତ ମୁଁ ଖାଇ ପକେଇଲି। ଚୁଟକି ମୋ ସହିତ ଖାଇଲାନି, ଦୁଷ୍ଟାମି କଲା। ମାମା ଟିକେ ତାକୁ ବସେଇକି ଭଲ ଭାବରେ ଖୁଆଇଦେଲେ। ତାପରେ ଟ୍ୟୁସନ୍ରୁ ତ ପାଠ ପଢ଼ିକି ଆସିଥିଲା, ମୁଁ ତାକୁ ଟିକେ ପଚରା ପଚରି ଭଲ ଭାବରେ କରିଦେଉଛି ଆଉ କ'ଣ ପାଠ ପଢ଼ିକି ଆସିଛି ସେ ବି ମୋତେ କହୁଛି ଟିକେ। ଆଉ ଗାଜର ଟିକେ ମୁଁ କାଟିଥିଲି ଚାଉମିନ କରିବା ପାଇଁ, ସେଥିପାଇଁ ସିଏ ଟିକେ ଗାଜର ଟିକେ ଧରିକି ଖାଉଛି।
ଶୋଇବ କ'ଣ, ଦାଣ୍ଡରେ ବୁଲୁଛି। ଆରେ ବାଇଗଣ, ସୁଇଟର ପିନ୍ଧିକି ଖରାବେଳେ ସୁଇଟର। ଚାଲ ଶୋଇବା, ଚାଲ ଚାଲ। ଆ ମୋନାଲି ଆଇଲା, ମୋନାଲି ଆ ଏଠି ଏଠି ନେ ନେ ନେ, ଏଇଟାକୁ ନେ ନେ। ଏଇଠି ଆଇଲାଣି। ଚାଲ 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 ରେ, ଇଏ ବୋପା ମା, ଇବୁ, ଚାଲ ରେ, ଚାଲ ରେ, ଚାଲ। ବାଜିଗଲ ମୋ ଧନର। ହଉ, ସରି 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 ସରି, ମୁଁ କାନ ଧରିଛି, ସରି। ହଉ ଚାଲ, ଆସ, ମୋ ଧନକୁ ଶୁଆଇ ଦେଇ ଚାଲ। ହଁ, ଚାଲ, ମା ପାଖକୁ ଚାଲ। ହଁ, ଚାଲ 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 ଚାଲ। ହଁ, ବାଇଆଣୀଟେ କିଏ ପଳେଇ ଆଇଛି ବୋଲି ଭାବୁଥିବେ ସବୁ। ଡ୍ରେସ୍ ତଳେ ସୁଇଟର, ଉପରେ ସୁଇଟର ପିନ୍ଧା ଚାଲିଛି ନାଇଁ? ହଁ, ହଉ ହଉ, ଶୁଆଇଦେ ମୋ ପିଲା।
ଖାଇ ପିଇକି ଶୋଇକି ଉଠିଲା ବେଳକୁ ଫୋନ୍ ଆସିଲା। ମୁଁ କହିଲି, ଆରେ କିଏ ଫୋନ୍ କଲା? ଦେଖିଲା ବେଳକୁ ପାର୍ସଲ ବାଲା ଘର ଦୁଆରେ ଆସିକି ଠିଆ ହେଇଛନ୍ତି। ଆଉ ମ୍ୟାମ୍, ଆପଣଙ୍କର ନିଅନ୍ତୁ ପାର୍ସଲ। ତ କ'ଣ ପାର୍ସଲ ଆସିଛି ଆପଣମାନେ ଭାବୁଥିବେ। ତ ଭାବୁଥିବେ ସବୁବେଳେ ତ ଖାଲି ଅର୍ଡ଼ର କରୁଛି, ଅର୍ଡ଼ର କରୁଛି। ତ ଏଇଟା କ'ଣ ପାର୍ସଲଟା ବାହାରିବ, କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ। ତ ସେ ଭାଇ କ'ଣ ପାର୍ସଲ ଦେବେ, ଖାଲି ଫୋନ୍ରେ ହିଁ ଗପୁଛନ୍ତି। ଆରେ ଭାଇ, ପାର୍ସଲଟା ଦେଇଦିଅ, ମୁଁ କେତେ ସମୟ ଠିଆ ହେବି? ସେ କହୁଛନ୍ତି, ହଁ ଟିକେ ମ୍ୟାମ୍, ଟିକେ ରୁହନ୍ତୁ, ଆଉ ଗୋଟେ କଲ୍ ଅଛି, ତ ମୁଁ ତାପରେ ଦେଉଛି। ଖାଲି କୋଡ଼୍ ନମ୍ବର ଦେଖୁଛନ୍ତି। ତାପରେ ତ ଏବେ ଦେଖୁଥିବେ ସ୍କାନିଂ କର, ବହୁତ ପଟୁଆର କରୁଛନ୍ତି। ତ ମୁଁ ଠିଆ ହେଇକି ସେମିତି ଅଛି, ସେ ଭାଇ ସେମିତି କଥା ହେଉଛନ୍ତି। ଆଉ ପାର୍ସଲଟା ଗୋଟେ ସ୍ପେଶାଲ୍ ଅଛି, ତ ତାଙ୍କେ ଶୀଘ୍ର ଦେଲେ ମୁଁ ଶୀଘ୍ର ଆସିବି ବୋଲି ମୁଁ ଜଗିକି ବସିଛି। ତାପରେ ମୁଁ ପଇସା ଦେଇଦେଲି, ମୋତେ ପାର୍ସଲ ଦେଇଦେଲେ ହାତକୁ, ଆଉ ଦେଖିକି ବହୁତ ଖୁସି ଲାଗିଲା। ଯିବା କେମିତି ଫଟାଫଟ ତାକୁ ଓପନିଂ କରିବା, ମୋର ସେଇଟା ଇରାଦା ଅଛି। ତ ମୁଁ ଧରି ଦେଇକିରି ଖାଲି ମୁଁ କହୁଛି, କେତେବେଳେ ମୋତେ ପଇସାଟା ରିଟର୍ଣ୍ଣ ମିଳିଯିବ, ମୁଁ ଯିବି, ଯାଉଛି ଓପନିଂ କରିବି। ଆଉ ତ ପଇସା ମୋତେ ମିଳିଗଲା, ଆଉ ମୋ ମନ ଖୁସିରେ ଘରକୁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ତାପରେ ବକ୍ସଟାକୁ ତ ରଖିଦେଲି। ଆଉ ଦେଖନ୍ତୁ, ଆଉ ମୁଁ ଘିରି ଘିରି ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବହୁତ ସୁନ୍ଦର ମାନେ ବକ୍ସଟା ହେଇଛି। ଯିବା ଏବେ ଟିକେ କତୁରୀରେ କାଟିକି ତାକୁ ଭଲ ଭାବରେ ଓପନିଂ କରିବା। ସିମ୍ ସିମ୍ ଖୋଲଯା। ଦେଖନ୍ତୁ କ'ଣ ବାହାରିଲା। ତ ଆମର ଏଇଥିରେ ହେର୍ବାଲ୍ ଅଏଲ୍ ମଗେଇଥିଲି। ମାନେ ଆପଣମାନେ ଦେଖିପାରୁଥିବେ, ଅଏଲ୍ ଆଉ ଶ୍ୟାମ୍ପୁ।
ତ ଅଫର୍ ଥିଲା ଆଉ ମୁଁ ମଗେଇ ଦେଇଛି। ଭାବୁଥିବେ କି ମୋ ପାଇଁ, କିନ୍ତୁ ଏଇଟା ମୋ ପାଇଁ ନୁହଁ। ଆଦିବାସୀ ହେୟାର ଅଏଲ୍ ଆପଣମାନେ ତ ସବୁଥିରେ ଦେଖୁଛନ୍ତି, ବହୁତ ଭଲ ରେଜଲ୍ଟ ଆସୁଛି ବୋଲି ମୁଁ ଶୁଣିଛି, କିନ୍ତୁ ମୋ ପାଇଁ ମଗେଇନି। ତିନିଟା ତେଲ, ତିନିଟା ସାମ୍ପୁ ଥିଲା ଆଉ ସବୁ ମାନେ ବେଶୀ ନୁହଁ, ମାନେ 209 ଟଙ୍କା, ମାନେ ଅଫର୍ ଥିଲା ମୋ ମୋବାଇଲରେ। ସେଥିପାଇଁ ସିଏ ଆମର ଜଣେ ଝିଆରୀ ହେବେ, ତାଙ୍କେ କହିଲେ ମୋ ପାଇଁ ମଗେଇବାକୁ। ତ ବହୁତ ବଢ଼ିଆ ଆସିଛି ତେଲ। ତାପରେ ଦାଣ୍ଡକୁ ଆସିଥିଲା ଟିକେ କୋଳି। ତ ଚୁଟକି କହିଲା, ମୁଁ କୋଳି ଖାଇବି। ତ ଫଟାଫଟ ଗଲା, କୋଳି ଟିକେ ଧରିକି ପଳେଇ ଆସିଲା। ମୋତେ କହୁଛି, ମମି, ସାଙ୍ଗେ ସାଙ୍ଗେ ଫିଟେଇ ଦେ, ମୁଁ ଖାଇଦେବି। ଆଉ ମୁଁ ଫିଟେଇକି ଭଲ ଭାବରେ ପୋଛିକି ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ସିଏ ପାଟି ମାରିକି ଚୋବେଇ ଦେଲା। ଆଉ ମୁଁ ବି ମୋ ପାଇଁ ଗୋଟେ କାଢ଼ିଦେଲି। ତାପରେ ସିଏ କୁଆଡ଼େ ଖାଇଦେବି ମୁଁ ବୋଲି ନେଇକି ଥୋଇଦେଲା ଆଉ ଦାଣ୍ଡକୁ ଖେଳିବାକୁ ପଳେଇଲା। ସିଏ ମୁଁ ଯେମିତି ନ ଖାଏ, ସେ ସେଥିପାଇଁ ମୋତେ ଜଗି ରହିଲା। ମୁଁ ଟିକେ ଝିଅ ଖାଇଦେବି, ସିଏ କହୁଛି, ନାଇଁ ନାଇଁ ମମି, ତମେ ଖାଅନି, ମୁଁ ହିଁ ଖାଇବି। ତ ରାତ୍ରି ଭୋଜନଟା ଆଜି ବହୁତ ବଢ଼ିଆ ହେଇଥିଲା, କାହିଁକି ନା ଆମର ଭାଇର ଭୋଜି ହେଇଥିଲା। ତାଙ୍କେ ଆଣିକି ଦେଇଛନ୍ତି ଭାତ, ଆଉ ସେଇଟା ସୁଜିଟେ ଦେଇଛନ୍ତି, ଗୋଟେ ଉପମାଟେ ଦେଇଛନ୍ତି, ଆଉ ଡାଲି ଆଉ ଖଦରା ଫୁଲକୋବି ପକେଇକି ସବୁ ବଢ଼ିଆ ଖଟାଟେ ହେଇଥିଲା, ଆଉ ଘାଣ୍ଟ ତରକାରୀ ଆଉ ଆମର ଭଜା ଥିଲା। ମାନେ ମୁଁ ଭାତ ହିଁ ଖାଇନି, ଆଉ ଉପମା ଥିଲା ତ ଉପମା ଖାଇଦେଇଛି। ଚୁଟକିକୁ ବି ଖୁଆଇ ଦେଉଛି। ଏ ଚୁଟକିଟା ତ ଖାଉନାହିଁ, ଖାଲି କହିଲା ମୁଁ ଗାଜର ଟିକେ ବାଛି ବାଛି ଖାଇଦେବି। ତ ମା ଝିଅ ଦୁଇ ଜଣ ଯାକ ବସିକି ରାତ୍ରି ଭୋଜନଟା ଆଜି ଉଡ଼ିଲା ଟିକେ ଆଉ, କାହିଁକି ନା ଭୋଜି ଭୋଜି ହେଲେ ତ ମୋତେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଭୋଜିକି ଯଦି କାହାର ଭୋଜି ହେଇଥିବ, ମୁଁ ମାଗିବିନି କାହାକୁ, କିନ୍ତୁ ମୁଁ ଟିକେ ଚାହିଁକି ରହିଥିବି, ମୋତେ ଟିକେ ମିଳିବ କି ଭୋଜି, ମୁଁ ଟିକେ ଖାଇବି। ତ ଖିଆପିଆ ସରିଲା ପରେ ଏବେ ରେଷ୍ଟ କରିବା। ବହୁତ ଲେଟ୍ ହେଇଗଲାଣି, ସିଲେଇ ଫିଲେଇ କରିକି ଟିକେ ପୁରା ହାଲିଆ ଲାଗୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୁଁ ପୁରା ଆଶା କରୁଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।